ନିଜ ଅଞ୍ଚଳର ଏମ୍ଏଲ୍ଏକୁ ଭେଟିବାକୁ ଯାଉଥିଲେ ତ ବୃଷଭକୁ ପ୍ରଥମେ ଦର୍ଶନ କରିବାକୁ ପଡ଼ୁଥିଲା। ଉଷା ଦେବୀ କ୍ୟାବିନେଟ୍ ମନ୍ତ୍ରୀ, ତିନି ତିନି ଥର ଚାଇଲ୍ଡ ଓମେନ୍ ୱେଲଫେୟାର ମନ୍ତ୍ରୀ, ଆପଣଙ୍କର ଆର୍ବନ ମନ୍ତ୍ରୀ ହେଲା ପରେ ମଧ୍ୟ ଆମ ଅଞ୍ଚଳ, ଆମ ଜିଲ୍ଲା ଗୋଟେ ଯେତେ ଥିବା କଳକାରଖାନା ବନ୍ଦ କରିଦିଆଗଲା।
ଚିକିଟିରେ ଅସୁବିଧାଟା କ'ଣ ହେଲା ସେଇ?
ନାଇଁ, ସେଇ କଥାଟା କହୁଛି ପରା। ଯେତେବେଳେ ଦେଖନ୍ତୁ, ଚିକିଟି କଥା ମଧ୍ୟ କହିବି ଆପଣଙ୍କୁ, ଯେମିତି ଜିଲ୍ଲାର ଅବସ୍ଥା ହେଲା ସେମିତି ଚିକିଟିର ମଧ୍ୟ ଅବସ୍ଥା ହେଲା। କାହିଁକି ନା
ସେ ରହୁଥିଲେ ନା ନାଇଁ ଭାଇନା, ସେଇଟା ଗୋଟେ କଥା କୁହନ୍ତୁ।
ଦେଖନ୍ତୁ, ସିଏ ପ୍ରାୟ ଅଞ୍ଚଳରେ ରହୁନଥିଲେ। ତ ସିଏ ଯେତେବେଳେ ମନ୍ତ୍ରୀ ହେଇଗଲା ପରେ ଯେତେବେଳେ ବ୍ୟସ୍ତବହୁଳ ହେଲେ, ତ ଯେଉଁମାନଙ୍କୁ ଧରିକି ସମସ୍ତେ ରାଜନୀତି କରୁଥିଲେ, ଯେଉଁମାନଙ୍କୁ ଧରିକି ତାଙ୍କର ଦିଅର କଥା କୁହନ୍ତୁ କି ତାଙ୍କର ସ୍ୱାମୀ କଥା କୁହନ୍ତୁ କି ଆଉ ଯେଉଁ ମଳି ମୁଣ୍ଡିଆ ଦୁଇ ଚାରିଟା ଯେଉଁମାନେ କି ନିଜକୁ ଆମେ ବୋଲି, କାରଣ ଯେତେବେଳେ ଜନସାଧାରଣ ନିଜ ଅଞ୍ଚଳର ଏମ୍ଏଲ୍ଏକୁ ଭେଟିବାକୁ ଯାଉଥିଲେ ତ ବୃଷଭକୁ ପ୍ରଥମେ ଦର୍ଶନ କରିବାକୁ ପଡ଼ୁଥିଲା।
ଆଚ୍ଛା, ଉଷା ଦେବୀକୁ ଭେଟିବା ପାଇଁ?
ହଁ, ପ୍ରଥମେ ବୃଷଭଙ୍କୁ ଦର୍ଶନ କରିବାକୁ ପଡ଼ୁଥିଲା।
ଆଚ୍ଛା, ସିଏ କିଏ?
ଯେ ଯେମିତିକି ନନ୍ଦୀ ହିସାବରେ ସିଏ ଆମ ଅଞ୍ଚଳର ବର୍ତ୍ତମାନ ତାଙ୍କର ବରିଷ୍ଠ ସଂଗଠକ ବୋଲି କୁହନ୍ତି, ଯିଏକି ଆପଣଙ୍କର ତଳେ ଦିନେ କହିଥିଲି, ଯିଏକି ମଣ୍ଡଳ ବାବୁ ଜଣେ ଅଛନ୍ତି। ତ ଯେତେବେଳେ ଜନସାଧାରଣ ଯାଉଥିଲେ, କେବେ ହେଲେ ମଧ୍ୟ ଆମ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଟିକି ନିଖି ଲୋକଙ୍କୁ ପଚାରିବେ ଯେ 24 ବର୍ଷ ହେଲା ଆପଣମାନେ କେବେ ଏମ୍ଏଲ୍ଏକୁ ଯାଇକି ସିଧାସଳଖ ଭେଟିଛନ୍ତି କି?
ଭେଟି ନାହାନ୍ତି ଲୋକେ?
ନା।
ବିଧାୟକକୁ?
ନାହିଁ। ତ ଲୋକଙ୍କର ପ୍ରଶ୍ନ, ନାଇଁ ଆଜ୍ଞା, ଆମେ ଯାଇକି ବାହିନୀପତି ପାଖରେ ଏକା ଭେଟିକି, ନହେଲେ ଧାନଘର ଛକରେ ଆମେ ଅମୁକ ଲୋକକୁ ଭେଟିକି ପଳାଇ ଆସିଲୁ ଆଜ୍ଞା, ସେମାନେ ସବୁ ବୁଝିଦେବେ ବୋଲିକି ଆମର କଥା କହୁଥିଲେ।